ଚନ୍ଦ୍ର ରାୟ ମହୋଦୟଙ୍କୁ ସେ ଆସି।
ନବକିଶୋର ଦାସ ପଶ୍ଚିମ ଓଡ଼ିଶାର ଟାଣୁଆ ରାଜନେତା, ଲଗାତାର ତିନିଥରର ବିଧାୟକ। ପଶ୍ଚିମ ଓଡ଼ିଶାରେ ଦଳକୁ ଶକ୍ତିଶାଳୀ କରିବା ପାଇଁ ନବ ଦାସଙ୍କୁ 2019 ନିର୍ବାଚନ ପୂର୍ବରୁ ନିଜ ଫୋଲ୍ଡକୁ ଆଣିଥିଲା ବିଜେଡି। ଆଉ 2019ରେ ଲଗାତାର ତୃତୀୟ ଏବଂ ବିଜେଡିରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ନବକିଶୋର। ଏହାପରେ ନବୀନ ସରକାରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ 2020 ଏବଂ 2021ରେ ରାଜ୍ୟରେ କରୋନା ମହାମାରୀର ସଫଳ ମୁକାବିଲା କରିପାରିଥିଲେ। ସେପରି କୋଭିଡ ଟିକା ପରିଚାଳନାକୁ ବି ଦକ୍ଷତାର ସହ ସମ୍ପାଦନ କରିଥିଲେ ନବ। ପୁରା ବିଭାଗର କାର୍ଯ୍ୟକାରିତା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ସମସ୍ତେ ଖୁସ୍ ଥିଲେ। ତେବେ 2004ରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ବିଧାନସଭା ଆସନରୁ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିଲେ ନବ ଦାସ। ଏଥିରେ ପରାଜିତ ହୋଇଥିଲେ। ପରେ 2009ରେ ପୁଣି କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ପ୍ରଥମ ଥର ପାଇଁ ଝାରସୁଗୁଡ଼ା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପୁଣି ଥରେ 2014ରେ ବି କଂଗ୍ରେସ ଟିକେଟରୁ ଲଢ଼ି ଲଗାତାର ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ଏହି ସମୟରେ କଂଗ୍ରେସର ଛାମୁଆ ନେତା ଭାବେ ନବ ନିଜକୁ ପ୍ରତିପାଦିତ କରିଥିଲେ। ଏମିତିକି ପୂର୍ବରୁ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ବି ହୋଇଥିଲେ। ତେବେ କଂଗ୍ରେସ ଛାଡ଼ି 2019 ଜାନୁଆରୀରେ ବିଜେଡି ଦଳରେ ଯୋଗ ଦେଇଥିଲେ ନବ ଏବଂ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ନବକିଶୋର ଦାସ ବିଜୟୀ ହୋଇଥିଲେ। ଜଣେ ପ୍ରଭାବଶାଳୀ ନେତା ଭାବରେ ଓଡ଼ିଶା ରାଜନୀତିରେ ସକ୍ରିୟ ଥିଲେ ନବ ଦାସ। ଶାସକ ଦଳରେ ସାମିଲ ହେବା ପୂର୍ବରୁ ବିରୋଧୀ ଦଳରେ ରହି ସରକାରଙ୍କୁ ବି କଡ଼ା ସମାଲୋଚନା କରିବାକୁ ପଛାଉନଥିଲେ ନବ। ଏହା ସହିତ ନିଜ ଅଞ୍ଚଳରେ ବି ଲୋକଙ୍କ ପାଖରେ ଖୁବ୍ ଲୋକପ୍ରିୟ ବି ଥିଲେ। ତେବେ କଂଗ୍ରେସ ବିଧାୟକ ଥିବାବେଳେ ବିଧାନସଭାରେ ପର୍ନ ଭିଡିଓ ଦେଖିବା ଅଭିଯୋଗରେ ବିବାଦୀୟ ହୋଇପଡ଼ିଥିଲେ। ପରେ ଏଥିରୁ ତାଙ୍କୁ ଦୋଷମୁକ୍ତ କରାଯାଇଥିଲା। 1962 ମସିହା ଜାନୁଆରୀ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବକିଶୋର ଦାସ। ପରିବାରରେ 5 ଭାଇ ଭଉଣୀ ଭିତରେ ନବ ଦାସ ଥିଲେ ମଝିଆ। 1978ରେ ସମ୍ବଲପୁର ଭୋଜିପୁର ହାଇସ୍କୁଲରୁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 1989ରେ ଇଂରାଜୀରେ ସ୍ନାତକୋତ୍ତର ସହିତ 1994ରେ ଆଇନରେ ସ୍ନାତକ କରିଥିଲେ ନବକିଶୋର। 80 ଦଶକରେ ସମ୍ବଲପୁର ଗଙ୍ଗାଧର ମେହେର କଲେଜରେ ପଢୁଥିବା ବେଳେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଜଣେ ଟାଣୁଆ ଛାତ୍ରନେତା ଭାବେ ନବ ଦାସଙ୍କର ଦବଦବା ରହିଥିଲା। ତେବେ ନବ ବି ଜଣେ ବଡ଼ ଶିଳ୍ପପତି ଏବଂ ବ୍ୟବସାୟୀ ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏକ ବଡ଼ ଟ୍ରାନ୍ସପୋର୍ଟ ଏଜେନ୍ସି ସହିତ ହୋଟେଲ ବିଜନେସରେ ବି ସଫଳ ଥିଲେ ନବ। ସେହିପରି ନବ ଦାସଙ୍କର ପତ୍ନୀ, ଜଣେ ପୁଅ ଓ ଜଣେ ଝିଅ ଅଛନ୍ତି। ଝିଅ ଦୀପାଳି ଧୀରେ ଧୀରେ ରାଜନୀତିରେ ସକ୍ରିୟ ହେଉଛନ୍ତି। ତେବେ ନିକଟରେ ଶନି ସିଙ୍ଗଣାପୁରମରେ ଶନି ପୂଜା କରି ଚର୍ଚ୍ଚାରେ ଥିଲେ ନବ। ଗ୍ରହ ଶାନ୍ତି ପାଇଁ 1 କୋଟିର ସୁନା କଳସ ଦେଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ତେବେ ପରେ ନବ ଦାସ କହିଥିଲେ କି କୋଟିଏ ଟଙ୍କା ନୁହଁ, ମାତ୍ର 10 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଏହି ନେତାଙ୍କ ଅକାଳ ବିୟୋଗରେ ଖାଲି ଝାରସୁଗୁଡ଼ା ନୁହଁ, ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। Bureau report, News 18 Odia.